ବଢୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ପାର କଲା ଜଳକା। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ରହିଛି 6.50 ମିଟର। ଦିନ 11ଟା ସୁଦ୍ଧା 6.60 ମିଟରରେ ନଦୀ ଜଳ ପ୍ରବାହିତ ହେଉଛି। ପୂର୍ବ ବନ୍ୟା ଯୋଗୁଁ ଚାଷ ଜମିରେ ପାଣି ଏବେ ବି ଭର୍ତ୍ତି ହୋଇ ରହିଛି। ଏବେ ଜଳକା ନଦୀର ଜଳସ୍ତର ବଢୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଚାଷୀ। ସେପଟେ ଜଳକା ନଦୀ ବନ୍ୟା ପାଣି ସ୍ରୋତରେ ଦରଡ଼ା ନିକଟରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଡ୍ରେନେଜ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଜାରି ରହିଛି।
ଆଜ୍ଞା ଦେଖନ୍ତୁ, ଏଟା ଆମ ପ୍ରାକୃତିକ ବନ୍ୟା ନୁହେଁ, ଏଟା ହେଉଛି ସରକାର ବନ୍ୟା। ଏଟା ସରକାରୀ ମାନେ ଏଠି ବନ୍ୟା ସୃଷ୍ଟି କରୁଛନ୍ତି ଆମ ଏଇ ଅଞ୍ଚଳକୁ। ଏଇ ଅଞ୍ଚଳର ଚାଷୀମାନଙ୍କ ମେରୁଦଣ୍ଡକୁ ଯଦି ଆଜି ଭାଙ୍ଗିଥାଏ, କେବଳ ସରକାର ଭାଙ୍ଗିଛନ୍ତି। ଏ ବାବଦରେ ସରକାରଙ୍କର କିଛି ଚିନ୍ତା ବି ନାହିଁ। ଆଜି ଚାଷୀମାନେ ହତାଶ। ଥରେ ରୋଇ ସାରିଥିଲେ, ପୁଣି ଦ୍ୱିତୀୟ ଥର ତଳି ପକେଇକି ଆଉ ଥରେ ରୋଇଥିଲେ, ପୁଣି ସେଟା ବି ଚାଲିଗଲା। ତେଣୁ ଲୋକମାନେ ଏଠି ଏକଦମ ପୁରା ହତାଶ ଉପରେ ରହିଛନ୍ତି।
ଚାଷ ଆଜ୍ଞା ବହୁତ କ୍ଷତି ହେଇଛି। ଆମେ ବାରମ୍ବାର ସେଇ କଥା ଦୋହରାଉଛୁ। ଆଉ ଯେତେବେଳେ କାମ ହେଇଥିଲା, ଗୋଟେ ସେଠି ବନ୍ଧ ଥିଲା, ସେ ବନ୍ଧ ଖାଲି ଅଳ୍ପ ଖାଲି ତାକୁ ଖସି ଦିଆହେଇଛି, ଯାହାକି ମାନେ ସେ ବନ୍ଧର ମାଡ଼ ହେଇକି ଟୋଟାଲ ବନ୍ଧ ବୁଡ଼ିକି ବାଲି ଚାଲିଛି। ବର୍ତ୍ତମାନ ଏ ବନ୍ଧର ଅବସ୍ଥା ଯାହା ଟୋଟାଲ ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁକରି ମୁଁ ପ୍ରଶାସନକୁ ଏତିକି କହିବି ଯେ ସେ ତୁରନ୍ତ କାମ ଭଲ ତ୍ୱରାନ୍ୱିତ ଭାବେ କରନ୍ତୁ, କେମିତି ଭଲ ହେବ ତାର ବ୍ୟବସ୍ଥା କରନ୍ତୁ। ଚାଷ ବହୁତ ଆଜ୍ଞା, ଯାହା ଟିକେ ଥିଲା ଇଏ ଟୋଟାଲ ଚାଲିଗଲା, କିଛି ନାହିଁ, ଆଉ ଚାଷ ଜମା ନାହିଁ। ତେଣୁକରି ଯାହା ଯାଇଛି ଯାଇଛି, ଆଉ ଟିକେ ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।